ଜୟ ଜଗନ୍ନାଥ ବନ୍ଧୁଗଣ, ବର୍ତ୍ତମାନ ଆମର ଶ୍ରୀରାମ ନବମୀ ଯାତ୍ରା ଏହି ଉପଲକ୍ଷେ ଆମର ପିଲାମାନେ ସବୁ କାମରେ ଲାଗିଛନ୍ତି ବିଭିନ୍ନ ପ୍ରକାର ସାଜସଜାରେ। ତେଣୁ ତା ଅବସରରେ ତାଙ୍କୁ ମଧ୍ୟ ଥଣ୍ଡା ମଗେଇକି ଦିଆହେଇଛି। ବର୍ତ୍ତମାନ ସେ ଥଣ୍ଡା ସମସ୍ତେ ପିଇବେ ଏବଂ କାମ କରିବେ ରାତି 12 ପର୍ଯ୍ୟନ୍ତ। ଆଉ ଇଏ ହେଉଛନ୍ତି ଆମର ମିଷ୍ଟର ବିମ୍ବାଧର। ଆଉ ସେ ମଧ୍ୟ ବହୁତ କାମରେ ଲାଗି ଉତ୍ସାହିତ, ବହୁତ ପିଲାମାନଙ୍କୁ ଧରିକି ସିଏ ଗୋଟେ କ୍ୟାପ୍ଟେନ୍ ଭଳିଆ କାମ କରୁଛନ୍ତି। ବହୁତ ବଡ଼ ଭଲ ଖୁସିର କଥା। ଆଉ ଇଏ ହେଉଛନ୍ତି ଆମର କୁମାର ଜିତୁ, ଆଉ ଇଏ ହେଲେ ରାଜା, ଆଉ ଇଏ ହେଲେ ଆମର ଟିକେ ଲାଜି ଯାଉଛି, ଇଏ ଆମର ବାଙ୍ଗାଲୋରରେ ସୁଜୁକି କମ୍ପାନୀରେ ଚାକିରି କରିଛି ଆମର ଡିପ୍ଲୋମା ପାଠ ପଢ଼ି ସାରିଲା ପରେ, ଛବି ଦେହୁରୀ। ଆଉ ବହୁତ ବହୁତ ବଢ଼ିଆ। ଆଉ ସମସ୍ତେ କାମରେ ଲାଗିଛନ୍ତି। ସେପଟେ ପିଲାମାନେ ବାଇକ୍ରେ ବି ବସିଛନ୍ତି, ଟିକେ ବିଶ୍ରାମ ନେଇଛନ୍ତି, ତାଙ୍କର ସମସ୍ତେ ବି କାମ କରିବେ। ଏ ମଧ୍ୟ ଆମର ଶିବାନନ୍ଦ ମହାନ୍ତି, ମହାନ୍ତି ଲୋକ ତ ସବୁ ଲିଚୁ ଲାଇଟ୍ ଲଗାଉଛନ୍ତି ରାତ୍ରିର ଆଲୋକିତ କରିବା ପାଇଁ। ପୁରା ବିଲକୁଲ ସଜେଇ ନେଇଛନ୍ତି। ପାହାଡ଼ ତଳେ ଆମ ଗାଁଟି ସୁନ୍ଦର ଲାଗୁଛି। ଆଉ ଏଇଠି ବର୍ତ୍ତମାନ ଆମର ଏଇଠି ଅପେରା ପଡ଼ିବ, ସେଥିପାଇଁ ବାଉଁଶର ଖୁଣ୍ଟ ସବୁ ପୋତା ଯାଇଛି, ପିଲର ଗୁଡ଼ାକ। ଆଉ ଏପଟେ ଆମର ଜାମ୍ବୁ ଡାଳ ଦିଆଯିବ। ଏଇଠି ଠାକୁରଙ୍କର ହୋମ ଯଜ୍ଞ କରାଯିବ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ପତାକା ବି ମଧ୍ୟ ସବୁଆଡ଼େ ଉଡ଼ାଉଛନ୍ତି। ସାରା ଗାଁ ସୁନ୍ଦର ଭାବରେ ସାଜସଜା ହେବ। ପିଲାମାନେ ସବୁ ଲାଗି ପଡ଼ିଛନ୍ତି, ଆମର ଲୋକମାନେ, କମିଟିର ପିଲାମାନେ, ଛୋଟ ଛୋଟ ପିଲାମାନେ। ଏଇଠି ଆମ ଗାଁ ରାସ୍ତାରେ, ଗାଁର ମୁଖ୍ୟ ପ୍ରବେଶ ଦ୍ୱାରରେ ଏଠି ଗୋଟିଏ ଗେଟ୍ କରାହେଇଛି। ସୁନ୍ଦର ଭାବରେ ଗେଟ୍ ମଧ୍ୟ ସଜାଯାଇଛି। ଆଉ ଯାତ୍ରା ନିଶ୍ଚିନ୍ତ ଭାବରେ ହେବ, ଅପେରା ପଡ଼ିବ, ଯାତ୍ରା ପଡ଼ିବ ଶ୍ରୀକ୍ଷେତ୍ର ମହଲ, ଯିଏକି ସୁଦୂର ବାଲେଶ୍ୱରରୁ ଆସୁଛନ୍ତି। ବଢ଼ିଆ ଅଞ୍ଚଳର ନାମଦାମୀ ପାର୍ଟି ଗୋଟେ। ସମସ୍ତେ ଗାଁର ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଆମର ଏଇ ଛୋଟ ଗାଁଟି, 30-40 ଘର, ଆଉ କେମିତି ସୁନ୍ଦର ଭାବରେ ଯାତ୍ରାଟି ହେଇପାରିବ, ସମସ୍ତେ ପୁରା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କିଛି ସମୟ ପାଇଁ ବିଶ୍ରାମ ନେଇଛନ୍ତି, ଖରା ହେଇଯାଇଛି। ପୁଣି କାମ ଆଉ ଅଧଘଣ୍ଟା ପରେ ପୁଣି କାମ ଆରମ୍ଭ କରିବେ। ଆଉ ଆପଣ ତ ଜାଣିଛନ୍ତି, ଇଏ ହେଉଛି ଆମ ଗାଁର 200-300 ବର୍ଷର ସର୍ବପୁରାତନ ଶିମିଳି ଗଛ ଏବଂ ତାର ପଟେ ବରଗଛ। ସେଠି ମହୁ ପ୍ରବଳ ହେଇଛନ୍ତି। ଆଉ ପାଖାପାଖି 40ଟା ମହୁ, ଗୋଟେ ଗୋଟେ ମହୁରୁ 20 କିଲୋ, 15 କିଲୋ, 20 କିଲୋ ଲେଖାଏଁ ମହୁ ବାହାରିବ। ତାକୁ ତ ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇଛି, ଆଜି ମଧ୍ୟ ଦେଖାଉଛି। ଆଉ ଏପଟେ ଆମର ଦେହୁରୀ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ନାୟକ, ସେ ମଧ୍ୟ ଏଇ ଗ୍ରାମଶ୍ରୀଙ୍କ ସ୍ଥାନକୁ ସଫା କରୁଛନ୍ତି, ପରିଷ୍କାର କରୁଛନ୍ତି। ବହୁତ ବଢ଼ିଆ ଭାବରେ ସମସ୍ତେ ନିଜ ନିଜ କାମରେ ସମସ୍ତେ ଲାଗି ପଡ଼ିଛନ୍ତି, କେହି ଅବହେଳା କରୁନାହାନ୍ତି। ଏଇଠି ଦେଖନ୍ତୁ, ହଁ, ଏଇଠି ଆମର ନୂତନ କରି ଆସ୍ଥାନ କରାହେଇଛି। ଏଇଠିକି ଠାକୁର ଉଠିବେ। ହଁ, ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରଭୁ ଶ୍ରୀରାମଚନ୍ଦ୍ର ଗ୍ରାମ୍ୟ ପରିକ୍ରମା କରିବେ, ସେଥିପାଇଁ ତାଙ୍କ ପାଇଁ ଏଠି ବିମାନ କରାଯାଇଛି। ବିମାନ କରୁଛନ୍ତି କୁମାର ଅଭି ଏବଂ ଆମର ଶୁଭ ଭାଇ, ସମସ୍ତେ ଲାଗି ପଡ଼ିଛନ୍ତି। ହଁ, ଏଇଠି ସୁନ୍ଦର ଭାବରେ ରଙ୍ଗ ଦେଉଛନ୍ତି ଆମର ଦୁଷ୍ମନ୍ତ ଭାଇ, ସେ ମଧ୍ୟ ଲାଗି ପଡ଼ିଛନ୍ତି ଗାଁକୁ କେମିତି ସୁନ୍ଦର ଭାବରେ ସଜାଇବା ପାଇଁ। ସେ ମଧ୍ୟ ତାଙ୍କ କାମକୁ ଆଗେଇ ନେଇଛନ୍ତି। ସୁନ୍ଦର ଭାବରେ ସଜାଉଛନ୍ତି, ଚାରିଆଡ଼େ ତୋରଣ ଦେଉଛନ୍ତି ବିଭିନ୍ନ ପ୍ରକାର। ପିଲାମାନେ ଲାଗି ପଡ଼ିଛନ୍ତି। ଏ ଦେଖନ୍ତୁ, ଝିଲିମିଲି ରଙ୍ଗୀନ କାଗଜରେ ପୁରା ଏକଦମ ଗାଁ ଚତୁର୍ଦିଗରେ ବିସ୍ତାର କରିଦେଇଛନ୍ତି। ସବୁଆଡ଼େ ସୁନ୍ଦର ସଜାଉଛନ୍ତି, ସବୁଆଡ଼େ ଲିଚୁ ଲାଇଟ୍ ଲାଗିବ। ରାତିରେ ପୁରା ଏକଦମ ଗୋଟେ ସୁନ୍ଦର ମାହୋଲ ହେବ। ରାତିରେ ପ୍ରସେସନ୍ ବି ହେବ, ବଢ଼ିଆ ପ୍ରସେସନ୍, ଡିଜେ ଆସିବ, ଗୋପାଳ ଲୋଡ଼ି ଖେଳ ଆସିବ, ଆମର ଆଦିବାସୀ ସେବେର ନୃତ୍ୟ ଆସିବ, ସଂକୀର୍ତ୍ତନ ମଣ୍ଡଳୀ ଆସିବେ। ପୁରା ଏକଦମ ଗାଁଟି ଆମର ପୁରା ଏକଦମ ଆନନ୍ଦ ଉତ୍ସାହର ସହ ଉଛୁଳି ପଡ଼ିବ। ସମସ୍ତେ ଲାଗି ପଡ଼ିଛନ୍ତି।
ଯେତେବେଳେ ମୁଁ ଗାଁର ସେକର ସେପଟ ମୁଣ୍ଡରେ ଥିଲି, ମୁଁ ବର୍ତ୍ତମାନ ଏକରକୁ ଆସିଲି। ଆପଣ ଦେଖୁଛନ୍ତି, ଆମ ଗାଁର ପ୍ରବେଶ ରାସ୍ତାରେ ଗୋଟେ ବିରାଟ ତେନ୍ତୁଳି ଗଛ ଅଛି, ଏ ଗୋଟେ ବରଗଛ ଅଛି ଏପଟେ, ଇଏ ଗୋଟେ ଆମ୍ବ ଗଛ। ଆଉ ଦେଖନ୍ତୁ, ଏପଟେ ଗୋଟେ ଅର୍ଜୁନ ଗଛ ଏବଂ ଏପଟେ ଜଙ୍ଗଲ ପୁରା। ଆମ ଗାଁର ଯେଉଁ ଅଛି ମଗର ମୁହାଣ ଉଷ୍ମ ପ୍ରସ୍ରବଣ, ଏଇଠୁ ମାତ୍ର 100 ମିଟର ଦୂରରେ ଅଛି। ଆଉ ଏଠି ଦେଖନ୍ତୁ, ପାହାଡ଼ ବି ଅଛି ଆମ ପାଖରେ। ଆଉ ସୁନ୍ଦର ସୁନ୍ଦର ଗଛ, ମହୁଲ ଗଛ, ଆମ୍ବ ଗଛ, ଶାଳ ଗଛ, ବିଭିନ୍ନ ପ୍ରକାର ଗଛର ସମାରୋହରେ ପରିପୂର୍ଣ୍ଣ ଆମ ଗାଁକୁ। ଏବେ ଦେଖନ୍ତୁ, ଇଏ ଗାଁର ଯେଉଁ ପ୍ରବେଶ ଦ୍ୱାର ପାଖରେ ଦୁଇଟି ବଡ଼ ବଡ଼ କ'ଣ ସେଇ ଯେଉଁ କୁସୁମ ଗଛ, ଦୁଇଟି ବଡ଼ ବଡ଼ କୁସୁମ ଗଛ ଅଛି। ଆଉ ଏପଟେ ଦେଖନ୍ତୁ, ଇଏ ଗାଁର ଉତ୍ତର ପଟ ଦ୍ୱାର ସୁନ୍ଦର ଭାବରେ ଗୋଟେ ତୋରଣ ଦେଇଛନ୍ତି ବଢ଼ିଆ ଭାବରେ। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଛନ୍ତି। ଆଉ ତାପରେ ଯେଉଁ ଯାତ୍ରା ର ସମସ୍ତ ପ୍ରକାର ବିବରଣୀ ଆମେ ଜଣେଇବୁ। ଆଜି ପ୍ରାଥମିକ ବିବରଣୀ ଆପଣମାନଙ୍କୁ ଜଣେଇଲି। କେମିତି ଲାଗିଲା, ଟିକେ ଭୁଲ ଥିଲେ କ୍ଷମା କରିବେ ଆଉ ଆପଣମାନେ କମେଣ୍ଟରେ କହିବେ। ଜୟ ଶ୍ରୀରାମ।